ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ହେଉଛି ବୁଧବାର। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଗୋଟା ରଖିଦେବା।
ଗୋଟା ରଖିବା? ଗୋଟା ଖାଇବ ଆଜି? ହଉ, ଗୋଟେ କାଟିଲେ ଗୋଟା ସବୁ ଗୋଟା ରଖିଦେବା।
ଗୋଟେ କାମ କରେ, ବଡ଼ ଗୁଡ଼ା ଭାଜି କାଟିଦିଅ ଆଉ ଛୋଟ ଗୁଡ଼ା ଗୋଟେ ରଖିଦିଅ।
ହଉ।
କୋଉଟା ଭାଜିବ, କୋଉଟା ତରକାରୀ କରିବ?
ସେଇ ତିନିଟାକ ଭାଜିବା, ସେଟା ଗୋଟା ଭଜା ହେବ।
ଏଇ ମାଛ ଲାଷ୍ଟଟା। ବାପା, କେତେ ଟଙ୍କା ବଡ଼ ମାଛ?
ପାଞ୍ଚଟା। ଗୋଟେ କାଟିଦେନି, ଆଉ ଚାରିଟା ଗୋଟା ଆଉ।
ଏଇଟା ଲାଷ୍ଟ ମାଛ। ଟୋଟାଲ 5 ଦିନ 8ଟା ମାଛ।
କୋଉଠି ବିଲେଇ ଅଛି? ତ ଫ୍ରେଣ୍ଡ, ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଏଠି ଆମର ଟମାଟୋ କଟା, ପିଆଜ କଟା, ତେଜପତ୍ର, ଆଳୁଟା ମୋର ତ ସବୁବେଳେ ଫେଭରାଇଟ୍। ଆଳୁ କାଟି ଦେଇଛି ଗୋଟେ ମାଛ ପାଇଁ। ଏଠି ମୁଁ ବେସର ବାଟି ଦେଇଛି, ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି, ଆଉ କିଛି ଦରକାର ନାହିଁ। ଏଠି ଆମର ସୋରିଷ ତେଲ, ଏଠି ସୋରିଷ ତେଲ ଦେଇଦେବା ମାଛ ଭାଜିବା ପାଇଁ। ତ ଫ୍ରେଣ୍ଡ, ମାଛଟା ଭଜା ହେଇଗଲାଣି। ଆଉ ତେଲ ଗରମ କରି ପିଆଜଟା ଫ୍ରାଏ କରିକି ସୋରିଷ ମସଲା ଟିକେ କଷି ଦେଇକି ଟମାଟୋ, ଗୋଟେ ବଡ଼ ଟମାଟୋ ଦେଇଦେଇଛି। ସୋରିଷ, ଧଣିଆ, ଆମର ଅଳ୍ପ ଅଦା ରସୁଣ, ଶୁଖିଲା ଲଙ୍କା ବଟା। ଆଜି ସେକେଣ୍ଡ ଦିନ ଛାଡ଼ ଖାଇରେ ଚୁଲି ମାଛ ତରକାରୀ କି ଉଷୁନା ଭାତ। ରୁଟି ଦେଇଛି କାଉକୁ, କାଉ ଖାଉଛି। ପାଣି ଦେଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ପୋହଳା ମାଛ ତରକାରୀ ରେଡ଼ି। ବହୁତ ସୁନ୍ଦର କଲର୍ ଆସିଛି ଆଉ ଚୁଲି ମାଛ ତରକାରୀର ଟେଷ୍ଟଟା ବି ନିଆରା। ଏଠି ଆମର ଚୁଲିଟା ଜଳେଇ ଦେଇଛି, ଯାଉଛି ସେଇ ମାଛଟାକୁ ଭଜା କରିଦେବି। ମୋ ପୁଅ ଫରମାଇଶରେ କେମିତି ଭଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା ଆଗେ ଘରକୁ ନେଇକି ପଳାଉଛି, ତାପରେ ସେ ମାଛଟା ଆଣିକି ତାପରେ ଭାଜିବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ଫରମାଇଶରେ କହିଥିଲା ମାମା ତାକୁ ମଝିରୁ କଟ୍ କରିବ ଆଉ ମସଲା ଗୋଳେଇକି ବେସନ ଗୋଳେଇକି ଭାଜିବ। ତ ଏଥିରେ ମୁଁ ଅଳ୍ପ ବେସନ, ଆରାରୁଟ୍, ସୋରିଷ ପେଷ୍ଟ ଯେଉଁ କହୁଥିଲି ସେ ସୋରିଷ ପେଷ୍ଟ, ଲୁଣ, ହଳଦୀ, ଏଠି ଆମର ଲେମ୍ବୁ ଚିପୁଡ଼ିକି ଗୋଳେଇକି ରଖିଦେଇଥିଲି। ତାକୁ ଏବେ ସିମ୍ରେ ଭାଜିଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଆମର କ୍ରିସ୍ପି ମାଛ ଭଜା ହେଇଗଲାଣି ମୋ ପୁଅ ଫରମାଇଶରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମାଛ ଭଜା ତ ମୋର ହେଇଯାଇଛି। ତ ଟିକେ ମୁଁ ତାକୁ ରଖିଦେଇଛି ଗୋଟେ କଦଳୀ ପତ୍ରରେ, ଗୋଟେ ପ୍ଲେଟ୍ ଉପରେ କଦଳୀ ପତ୍ର, ତାପରେ ମାଛ, ପିଆଜ, ଲେମ୍ବୁ, ଲୁଣ, କଞ୍ଚା ଲଙ୍କା। ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଭାତ ଆଉ ମାଛ ଭଜା ଆଉ ମାଛ ତରକାରୀ ବାଢ଼ି ଦେଇଛି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇ ଭିଡ଼ିଓଟା ହେଉଛି ବୁଧବାର ଭିଡ଼ିଓ ହେଲେ କିନ୍ତୁ ମୁଁ ରବିବାର ରାତିରେ ଏଡ଼ିଟିଂ କରୁଛି। ସୋମବାର ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚିଯିବ। ଆକ୍ଚୁଆଲି ଥଣ୍ଡା ହେଇଥିଲା ଆଉ ଏଡ଼ିଟିଂ କରିପାରୁନଥିଲି। ଯେତେବେଳେ ଏଡ଼ିଟିଂ କରୁଥିଲି ନା, ଆଖିରୁ ପୁରା ପାଣି ଆସୁଥିଲା, ଲୁହ ଆସୁଥିଲା। ତ ବହୁତ ଲେଟ୍ରେ ଭିଡ଼ିଓଟା ଯାଉଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ କାମ କରିଦେଉଛନ୍ତି। ବାଲିଗୁଡ଼ା ଉପରେ ଘାସ ହେଇଯାଇଥିଲା, ତାକୁ ଟିକେ ହାଣିକି ସଫାସଫି କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବ୍ଲଗ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ କଣ୍ଟିନ୍ୟୁ ବ୍ଲଗ୍ କରିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।